୨୧ରୁ ଆରମ୍ଭ ହେବ। ଆମେ ପ୍ରଥମେ ଦରଦାମ ଉପରେ ଉତ୍ଥାପନ କରିବୁ। ଅତିଷ୍ଠ ହେଇଗଲାଣି। ସାରୁ କିଲୋ 80, ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଡାଲି 200, ତେଲ 250। ଲୋକ ବଞ୍ଚିବେ କେମିତି? ଗହମ ବଢ଼ିଲା, ଅଟା ବଢ଼ିଲା, ସୁଜି ବଢ଼ିଲା, ଚାଉଳ ବଢ଼ିଲା ଦାମ। କ'ଣ କରିବେ ଗରିବ ଲୋକ? ତାପରେ ଉତ୍ଥାପନ କରୁ। ଦ୍ୱିତୀୟ, ଆଇନ ଶୃଙ୍ଖଳା। ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ଗଞ୍ଜେଇ ଧରା ହେଉଛି, ଡେଲି ବ୍ରାଉନ୍ ସୁଗର ଗାଁ ଗହଳି ବ୍ୟାପିଗଲାଣି। ଦୟନୀୟ ଅବସ୍ଥା। ଗାଁ ଗହଳିରେ ସବୁ ପାନ ଦୋକାନ, ଚା ଦୋକାନ ବିକ୍ରି ହେଉଛି। ତୃତୀୟ, ବେକାର ସମସ୍ୟା। 4 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ ଏଇନା ବୁଲୁଛନ୍ତି, ଚାକିରି ନାହିଁ, ବାକିରି ନାହିଁ, ନିଶା ଫିସା ଖାଇ ବେକାର ବସି ଖାଲି ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ତାପରେ ଚାଷୀ ହତାଶ। ଇଆଡ଼େ ବର୍ଷା ନାହିଁ, ଇଆଡ଼େ ବିହନ ନାହିଁ, ଇଆଡ଼େ ସାର ନାହିଁ, ଔଷଧ ନାହିଁ, କିଛି ଖାଲି ନାହିଁ ନାହିଁରେ ଚାଲିଛି କୃଷି। ଜଳ ନାହିଁ, ପାଣି ନାହିଁ, ଲିଫ୍ଟ ଇରିଗେସନ୍ ନାହିଁ, ମାଇନର ଇରିଗେସନ୍ ନାହିଁ, ଜଳ ଇଏ ପ୍ରୋଜେକ୍ଟ ନାହିଁ, କେନାଲ ନାହିଁ। ଦାରୁଣ ଦୁଃଖ। ୟାରି ଉପରେ ବିଧାନସଭାରେ ଉତ୍ଥାପନ କରାଯିବ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।